ପୂରଣ ହେବାକୁ ଯାଉଛି ବଲାଙ୍ଗୀରବାସୀଙ୍କ ସ୍ୱପ୍ନ। 15 ତାରିଖରେ ଖୋର୍ଦ୍ଧା ବଲାଙ୍ଗୀର ରୁଟ୍ରେ ବଲାଙ୍ଗୀର ପଟୁ ଚାଲିବ ଟ୍ରେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଲାଙ୍ଗୀରରୁ ବିଛୁପାଲି 19 କିଲୋମିଟର ଦୀର୍ଘ ଟ୍ରାକ୍ରେ ଟ୍ରେନ୍ ସେବାର ଶୁଭାରମ୍ଭ କରିବେ। ଏହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତକୁ ବଲାଙ୍ଗୀରବାସୀ ସ୍ୱାଗତ କରିଥିଲେ ମଧ୍ୟ କେବେ ଏହି ପ୍ରକଳ୍ପ ସରିବ, ସେମାନେ ସିଧାସଳଖ ଭୁବନେଶ୍ୱର ଯାଇପାରିବେ, ତାକୁ ହିଁ ଅପେକ୍ଷା କରିଛନ୍ତି। ସେପଟେ ବୌଦ୍ଧ ଏବଂ ସୋନପୁର ଜିଲ୍ଲାରେ ଜମି ଅଧିଗ୍ରହଣ ପ୍ରକ୍ରିୟା ସରିନଥିବାରୁ ପ୍ରକଳ୍ପ ନିର୍ଦ୍ଧାରିତ ସମୟରେ ସମ୍ପୂର୍ଣ୍ଣ ହେବା ନେଇ ଏବେ ବି ଆଶଙ୍କା ରହିଛି। ଓଟିଭିର ବିଶେଷ ରିପୋର୍ଟ ପାର୍ଟ 2। ଆଉ ଟିକେ ଆଗେଇବାକୁ ଯାଉଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। ଆଉ 19 କିଲୋମିଟର ରୁଟ୍ରେ ଆରମ୍ଭ ହେବ ଟ୍ରେନ୍ ସେବା। ଖୋର୍ଦ୍ଧାରୁ ନୟାଗଡ଼ 66 କିଲୋମିଟର ରୁଟ୍ରେ ପୂର୍ବରୁ ଟ୍ରେନ୍ ଚାଲୁଥିବା ବେଳେ ଏଥର କିନ୍ତୁ ଟ୍ରେନ୍ ଚାଲିବ ବଲାଙ୍ଗୀର ପଟୁ। ସେପଟେ ଟ୍ରେନ୍ ଚାଲିବା ଦ୍ୱାରା ଏହି ଅନୁନ୍ନତ ଅଞ୍ଚଳର ବିକାଶ ସହ ବେପାର ବାଣିଜ୍ୟର ବାଟ ଖୋଲିବ ବୋଲି ସ୍ଥାନୀୟ ଲୋକେ ଆଶା ରଖିଛନ୍ତି। ଅନ୍ୟପଟେ ଷ୍ଟେସନର ନାମକରଣକୁ ନେଇ ସ୍ଥାନୀୟ ଭଇଁସାପାଲି ଓ ବିଛୁପାଲି ଗାଁ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ପ୍ରଥମ ଷ୍ଟେସନର ନାଁ ଭଇଁସାପାଲି ରଖାଯାଇଥିଲା। ତେବେ ବିଛୁପାଲି ଗାଁ ଲୋକେ ଏହାକୁ ବିରୋଧ କରିବା ପରେ ନାଁକୁ ବଦଳାଇ ବିଛୁପାଲି ଷ୍ଟେସନ କରାଯାଇଛି।
ହଁ, କରିଛନ୍। ଦୁଇ ଗାଁର ଏରିଆରେ ଅଛି ଆଜ୍ଞା। ଆମେ ସେଟା ଜାଣିଛୁ, ଦୁଇ ଗାଁ ଏରିଆରେ ଅଛି। ଆମେ ଭଇଁସାପାଲି ନା ହଉ ସେଟା। ଆଜି କଲେକ୍ଟର ଆମେ ଗୁହାରି କରି ଆଇଛୁ। ଯଦି ନେଇ ଶୁଣିବେ, ତାପରେ ଆମେ ରୋଡ଼ ରାସ୍ତା ଓହ୍ଲାମୁ ଆମେ।
ଆର୍ ଆମକୁ ବହୁତ ଖୁସି ଲାଗୁଛି। ଆର୍ ଘରର ପରିବାର ଫରିବାର ବି ଯେହେତୁ ଟ୍ରେନ୍ ନି ଦେଖାବ ତାଲି, ଟ୍ରେନ୍ରେ ବସିକିରି ଯିମୁ ବୋଲିକିରି ବଲାଙ୍ଗୀର ଭୁବନେଶ୍ୱରକେ ସୁବିଧା ହେବା ବୋଲିକିରି ଭଲ ଉତ୍ସାହ ହଉଛନ୍ ଗାଁର ଲୋକମାନେ ଆଜ୍ଞା।
अच्छा प्रोग्राम रहेगा, बड़ा सक्सेसफुल रहेगा और माननीय प्रधानमंत्री जी जो हम लोगों को सौगात देंगे हम लोगों की इस एरिया के लिए, वो सबसे हम सबका बहुत लाभ होगा। हम लोग को ट्रेन स्टार्ट करना है यहाँ से बिच्छूपल्ली के लिए, वो ट्रेन का 1 नंबर से स्टार्ट होगा।
ନଜର ପକାନ୍ତୁ କ'ଣ ରହିଛି ଏହି ପ୍ରକଳ୍ପର ଅବଶିଷ୍ଟ ଅଂଶର ସ୍ଥିତି। ନୟାଗଡ଼ ପଟୁ ମହିପୁର ଯାଏ ଆଉ 12 କିଲୋମିଟର ଟ୍ରାକ୍ର ନିର୍ମାଣ କାମ ଶେଷ ହୋଇଛି। ତେବେ ବଲାଙ୍ଗୀର ପଟୁ ଏହି ପ୍ରକଳ୍ପ ସୋନପୁର ଓ ବୌଦ୍ଧ ଜିଲ୍ଲା ଦେଇ ନୟାଗଡ଼କୁ ସଂଯୋଗ କରିବ। ପ୍ରକଳ୍ପ ଲାଗି ସୋନପୁର ଜିଲ୍ଲା ପ୍ରଶାସନ ଜମି ଅଧିଗ୍ରହଣ କାମକୁ ତ୍ୱରାନ୍ୱିତ କରୁଛି। ଜିଲ୍ଲାର ମୋଟ 30ଟି ଗାଁରେ ବେସରକାରୀ ଜମି ଅଧିଗ୍ରହଣ ହେବାକୁ ଥିବା ବେଳେ 14ଟି ଗାଁରେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 4ଟି ଗାଁରେ ଅଧିଗ୍ରହଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ସହ ଏଯାଏଁ 104 ଏକର ଜମିକୁ ପ୍ରଶାସନିକ ମଞ୍ଜୁରୀ ମିଳିଛି। ଖୁବ୍ ଶୀଘ୍ର ଏହାକୁ ରେଲୱେକୁ ହସ୍ତାନ୍ତର କରାଯିବ। ମାତ୍ର ବୌଦ୍ଧ ଜିଲ୍ଲାରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଆଦୌ ଆରମ୍ଭ ହୋଇନାହିଁ, ଯାହାକି ପ୍ରକଳ୍ପ ରାସ୍ତାରେ ବର୍ତ୍ତମାନ ପାଇଁ ସବୁଠୁ ବଡ଼ ବାଧା। ତେବେ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଥିବା ପ୍ରକଳ୍ପ ଇଞ୍ଜିନିୟର କହିଛନ୍ତି।
ଫରେଷ୍ଟ ଲ୍ୟାଣ୍ଡର କାମ ବାକି ଅଛି, ପ୍ଲସ୍ ବାକି ସେକ୍ସନର କାମର land acquisition, forest clearance different ଷ୍ଟେଜ୍ରେ ଅଛି। ତ ସେଇଥିପାଇଁ ବି ଆମର ସବୁ ପ୍ଲାନିଂ ସବୁ ଅଛି। ସେଠି ବି ବହୁତ ଜଲ୍ଦି କାମ ଷ୍ଟାର୍ଟ ହେବ।
ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ବଲାଙ୍ଗୀର ଓ ଭୁବନେଶ୍ୱର ମଧ୍ୟରେ ଦୂରତା 150 କିଲୋମିଟର କମିବା ସହ ଯାତ୍ରା ସମୟ ପ୍ରାୟ 4 ଘଣ୍ଟା ହ୍ରାସ ପାଇବ। 289 କିଲୋମିଟର ବିଶିଷ୍ଟ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପକୁ 2021 ସୁଦ୍ଧା ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।